ଆସ ମା, ଆସ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ଆଈ। ଆମେ ସବୁ ବାହାରିଲୁ ପୁରୀ। ମାନେ ଏତେ ଦିନ ହେଲା ମୋ ଦେହ ଖରାପ ଥିଲା ତ ଯାଇନଥିଲୁ ପୁରୀ। ଆଉ ଆଈକୁ ରଖା ହେଇଥିଲା, ପୁରୀ ଯିବା ଆଈ କହିକି। ସମସ୍ତେ ଯାଉଛୁ ମିଶିକି ପୁରୀ। ଚାଲନ୍ତୁ ପୁରୀ। ଆଉ କୁଆଡ଼େ କୁଆଡ଼େ ବାପା ଆମକୁ କହିଛନ୍ତି ବୁଲେଇବେ, ବୁଲିକି ଆସିବୁ। 5ଟା, ଆମେ ସବୁ 3ଟାରୁ ଉଠିଲୁଣୁ। 3ଟାରୁ ପୂଜା ପୂଜି ପୂଜି 5ଟା ହେଇଗଲା। 4ଟାରୁ ଟାର୍ଗେଟ୍ ଥିଲା ବାହାରିବୁ, ହେଇପାରିଲାନି, 5ଟାରେ ବାହାରୁଛୁ। ଆଉ କମ୍ କଲୁ। ସାଇଙ୍କୁ ଦେଖ, ସାଇନ୍, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ମା ଆମର ତିଲକ ହେଉଛନ୍ତି। ଆଉ ବାସ୍, ମାର ସରିଲେ ବାହାରିବୁ। ଆସେ ଆସେ, ସେ ଗଲା ମାଆକୁ ଦେଖିବା ପାଇଁ। ଚାଲ। ଏଇ ଗୋଟେ କି ରିଙ୍ଗ ଦେଲନି, ସବୁ ଯା ପକେଇଥାନ୍ତି। ମୁଁ ତ ସକାଳୁ ଉଠି ପୂଜା ସାରିଦେଇଛି। ମୋ ଟୁକୁ ମୋତେ ଜଗିକି ବସିଛି। କୋଉଟା ଠାକୁର ଗୋଟେ ଏଇଟା ନାହିଁ, ସେ ଠାକୁର ମାନେ ରୋଷେଇ ଘର ଲାଇଟ୍ ଲଗେଇ ଦଉଛି। ହଉ ଚାଲ। ହଁ ଲୋ ବାବୁ, ପଳେଇ ଆସୁ। ସାଙ୍ଗମାନେ ଦେଖନ୍ତୁ, ଆହୁରି ସକାଳ ହେଇନି ଆଉ ଆମେ ବାହାରି ପଡ଼ିଲୁ ମନ୍ଦିର। ପୁରୀ ଯିବୁ ସମସ୍ତେ, କାହିଁକିନା ଯେହେତୁ କ୍ରିୟା ଧରିଲା ପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା କଥା। ତ ମୁଁ ଉଠିଲିଣି 2ଟା 2:30ରୁ, ହଁ ନାଇଁ, 2:45, 2:30ରୁ ଉଠିନି। ଉଠିକି ଗାଧୁଆ ପାଧୁଆ କଲି, ଘର ଝାଡ଼ୁ ମାନେ ଝାଡ଼ୁ କରିକି ପୂଜା ବି କରିଦେଲି। ଏଇଟା ହେଲା ଦଶହରା ଦିନର ଭିଡ଼ିଓ, ତ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ତାପରେ ଆସିଲୁ, ଏଇଟା ଆମର ଗଞ୍ଜାମ ମଠ, ଯେଉଁଠିକି ଆମର ଗୁରୁ ଗୋସାଇଁ ରୁହନ୍ତି। ମାନେ ଏଇଟା ଆମ ଗୁରୁ ଗାଦି ଏଇଠି। ତ ପ୍ରଥମେ ଯେଉଁ କୁହନ୍ତି ନା, ମାନେ ଇଏ କିଛି ଏମିତି ଶୁଦ୍ଧି କାର୍ଯ୍ୟ ପରେ ଯାଇକି ବିଷ୍ଣୁଙ୍କ ଦର୍ଶନ କରାଯାଏ। ମାନେ ଆମର ପୁରୀ ଯେହେତୁ ଆମର ମୁଖ୍ୟ ମନ୍ଦିର, ତ ପୁରୀ ଦର୍ଶନ କରାଯାଏ। ତା ପୂର୍ବରୁ କୁହନ୍ତି କି ପ୍ରଥମେ ଗୁରୁ ଦର୍ଶନ, ତାପରେ ବିଷ୍ଣୁ ଦର୍ଶନ। ତ ସେଥିପାଇଁ ଆମେ ଗୁରୁ ଗୋସାଇଙ୍କୁ ଦର୍ଶନ କରିବା ପାଇଁ ଆସିଗଲୁ ଗଞ୍ଜା। ଏଠି ଚୈତନ୍ୟ ମହାପ୍ରଭୁଙ୍କ ତାଙ୍କର ମାନେ 1600 ଖ୍ରୀଷ୍ଟାବ୍ଦରେ ସିଏ ଆସିଥିଲେ, ତ ତାଙ୍କର ଏଇଠି ପାଦୁକା ଅଛି। ଏଇଟା ହେଉଛନ୍ତି ଆମର ଗୁରୁ ଗାଦି, ଆମ ଗୁରୁ ଗୋସାଇଁ ବସିଛନ୍ତି। ଯେଉଁମାନେ ଗଞ୍ଜାରେ ଥିବେ ଜାଣିଥିବେ। ତ ଏଇଠି ଗୁରୁ ଗୋସାଇଁ ସାୟନକୁ ଦେଉଛନ୍ତି, ଗାମୁଛା ଦେଉଛନ୍ତି। ସୋ ସେ ଯେତେବେଳେ ବି ଆମେ ଯାଉ, ଗୁରୁ ଗୋସାଇଁ ତାଙ୍କୁ ଗୋଟେ ଗିଫ୍ଟ ଭଳିଆ, ଆଜି ଗିଫ୍ଟ ଭଳିଆ ସେ ପ୍ରଣାମୀ ଦେଲେ। ଆମେ ଯେତେବେଳେ ପ୍ରଣାମୀ ଦେଉ, ସେ କ'ଣ ନା କ'ଣ ଗୋଟେ ମାନେ ସାୟନକୁ ପ୍ରାୟ ଗାମୁଛା ଦେଇଥାନ୍ତି। ପ୍ରଥମେ ଯେତେବେଳେ ମୁଁ ଯାଇଥିଲି ମୋତେ ଦେଲେ, ତାପରେ ଏବେ ସାୟନକୁ ଦେଉଛନ୍ତି, ତାକୁ ତିଲକ ଲଗାଉଛନ୍ତି। ଏ ତ ମାନେ ମନ୍ଦିରରୁ ଆସିଲା ପରେ ସାୟନ ନିଜେ ନିଜକୁ କହୁଛି, ମୁଁ ସବୁବେଳେ ଚନ୍ଦନ ଲଗେଇବି। ତାକୁ କ'ଣ ଚନ୍ଦନ ଲଗେଇବାର ସଉକ ଲାଗିଯାଇଛି, ତ ଲଗାଉଛି। ଆଉ ଏମିତି ଆମ ଜର୍ଣ୍ଣିଟା ଆରମ୍ଭ ହେଲା। ବେଶୀ ତ ମୁଁ କିଛି ଭିଡ଼ିଓ କରିନି। ମା, ଆଈ, ମାଇଁ, ମୁଁ ସମସ୍ତେ ଆମେ ମିଶିକି ଯାଇଥିଲୁ। ମାନେ ଆଈ ମାଇଁ ପୁରୀ ଯିବୁ କହିକି ହିଁ ଆଈ ମାଇଁ ପଳାଉଥିଲେ। ତାଙ୍କୁ କହିଲୁ କି ରୁହ, ମିଶିକି ପୁରୀ ଯିବା। ପୁରୀ ଆମେ ବହୁତ ଆଗରୁ ପଳେଇଥାନ୍ତୁଣି, ମାନେ 14 ଦିନ 15 ଦିନ ସରିଲା ପରେ। ମୋ ଦେହଟା ଭଲ ନାହିଁ, ତ ଡକ୍ଟର ବି ମନା କରିଥିଲେ ବେଶୀ ଟ୍ରାଭେଲ୍ କରିବନି। ଆଉ ଯେହେତୁ ମୋତେ ନିମୋନିଆ ହେଇଯାଇଥିଲା, ସେଥିପାଇଁ ଆମେ ଯିବା ପାଇଁ ଡରୁଥିଲୁ। ସକାଳୁ ଉଠିକି ମୁଣ୍ଡ ସଫା କରି ଗାଧେଇବା, ଯାହାହେଲେ ତ ମୁଣ୍ଡ ସଫା କରି ଗାଧେଇ ଯିବୁ, ଆଉ ପୁଣି ଏସିରେ କାର୍ରେ କନଷ୍ଟାଣ୍ଟ ଯିବୁ କହିକି ଡରୁଥିଲୁ। ତ ଏଇଭଳିଆ। କିନ୍ତୁ ଆଉ ବେଶୀ ଦିନ ରହିଲେ ତ ହେବନି। ମୁଁ ଟିକେ ଠିକ୍ ଥିଲି, ଡକ୍ଟରଙ୍କୁ ବି ପଚାରିକି ଆମେ ଗଲୁ। ତ ଏଇଭଳିଆ ଆଉ ହେଇଗଲା, ଗୁରୁ ଦର୍ଶନ ବି ହେଇଗଲା। ଆଉ ପୁରୀ ଆମେ କିନ୍ତୁ ପୁରୀ ଟିକେ ଲେଟ୍ରେ ଯାଇଥିଲୁ। ପୁରୀର ଭିଡ଼ିଓ ତ କିଛି ମୋ ପାଖରେ ନାହିଁ, କାହିଁକିନା ଆମେ ଗଲାବେଳୁ ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଆମ ଜଣେ ରିଲେଟିଭ୍ଙ୍କ ଘରେ ମୋର ଫୋନ୍ ମାନେ ତାଙ୍କ ଘରୁ ପଳେଇଲୁ, ତ ମନ୍ଦିରରୁ ପାଖ, ତ ସେଇଠି ଗାଡ଼ି ଫାଡ଼ି ସବୁ ରଖିଦେଇଥିଲୁ। ତ ଆମେ ଯେହେତୁ ଆମର ପ୍ଲାନ୍ ଥିଲା କି ଆମେ ପୁରୀ ମନ୍ଦିରରେ ଲେଟ୍ରେ ଯିବୁ, 3ଟା ବେଳୁ ଯିବୁ, ସେଇଠି ବ୍ରାହ୍ମଣ ଭୋଜନ ଦିଆହେବ, ଅବଢ଼ା ବାହାରିଥିବ, 12ଟା ବେଳୁ ଗଲେ। କିନ୍ତୁ ଆମେ ବି ଠିକ୍ ଟାଇମ୍ରେ ଯାଇଥିଲୁ। ସେଇଦିନ ଟିକେ ଏତେ ଭିଡ଼ ଥିଲା ପୁରୀ ମନ୍ଦିର, ଆଉ କ'ଣ କହିବୁ। ତ ଯାହା ହଉ କଷ୍ଟମଷ୍ଟେ ଦର୍ଶନ ହେଇଗଲା। ତ ତା ପୂର୍ବରୁ ସେଥିପାଇଁ ଏତେ ଟାଇମ୍ କ'ଣ ବୁଲାବୁଲି କରିବୁ କହିକି ଆମେ ପଳେଇ ଆସିଥିଲୁ ଶିରୁଳି, କ'ଣ କହିଲେ ଏଇଟା ମହାବୀର ମନ୍ଦିର, ମାନେ ହନୁମାନଙ୍କ ମନ୍ଦିର। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଆଉ ସତରେ ବହୁତ ବଢ଼ିଆ ମନ୍ଦିର, ପୁରା ପ୍ରତ୍ୟକ୍ଷ ଦେବତା ଭଳିଆ।
ଲାଗିଲି। ଏଇଟା ବାବା କହିଲେ ଚାଲ, ମୁଁ କେବେ ଆସିନଥିଲି। ଆଉ ଆମେ ତ ଏମିତି ବହୁତ ଦିନ ପରେ, ଯେଉଁ କୁହନ୍ତି ନା, ଆମ ଘର ଏମିତି ଲକ୍ ପଡ଼ିଲା, ନହେଲେ ତ 5 ବର୍ଷ ହେଲା ସତରେ ଲକ୍ ହିଁ ମାନେ ମମିଙ୍କ ପାଇଁ ହେଉଥିଲେ। ଆମେ ଲାଷ୍ଟ ଟାଇମ୍ ବି ପୁରୀ ହିଁ ଯାଇଥିଲୁ ବୋଧେ ସମସ୍ତେ ମମିଙ୍କ ସହିତ ପୁରା ଫ୍ୟାମିଲି। ତ ଚାଲନ୍ତୁ, ଆପଣମାନେ ହିଁ ମନ୍ଦିର ଦର୍ଶନ କରନ୍ତୁ। କେତେ ବର୍ଷ?
1235 ଖ୍ରୀଷ୍ଟାବ୍ଦ। ରାମ ରାବଣ ଯୁଦ୍ଧ କରି ପୁରୀ ଲକ୍ଷ୍ମୀଙ୍କ ଦ୍ୱାର ପଳାଇଥିଲେ। ଲକ୍ଷ୍ମୀ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସମ୍ଭାଳିଥିଲେ। କିଛି 2.5 ପାଣ୍ଡୁ ଏଠି ଅଛି। ତାଙ୍କର ଗୋଟେ ନେତ୍ର ନୀଳଚକ୍ର ଦର୍ଶନ ଅଛି। ନୀଳଚକ୍ର ପୁରୀ ଜଗନ୍ନାଥ ମନ୍ଦିର। ଗୋଟେ ନେତ୍ର ଲଙ୍କାରେ ପଡ଼ିଛି। ହୃଦୟରେ ରାମ ଲକ୍ଷ୍ମଣ ସୀତା, ଉପରେ ଶିବଲିଙ୍ଗ ଏକାଦଶ ରୁଦ୍ରତ ଶଙ୍କର ଶିବଲିଙ୍ଗ କେଶରୀ ନନ୍ଦନ ତେଜ ପ୍ରତାପ ମହାଜୀବନ ଶଙ୍କର ଯେ ଭଗବାନ ଯୁଦ୍ଧ କରୁଥିଲେ। ଆଉ ରାମଚନ୍ଦ୍ର ସମସ୍ତେ ବିଦ୍ୟା ଦେଲେ, ହନୁମାନ ବିଦ୍ୟା ଦେଲେ, ଗୋଟେ ରତ୍ନହାର ଦେଲେ। ସେ ହନୁମାନ ସେ ଦାନ୍ତରେ କାମୁଡ଼ି ଛିଡ଼େଇଲା। ପୁରା କାଳେ ଉପରେ ରାମ ନାମ ନାହିଁ, କାଳେ ଭିତରେ ଥବ, ସବୁ ଟିକେ ଟିକେ ଛିଡ଼େଇ ଦେଲା, ଆଉ ରାମ ନାମ କିଛି। କିନ୍ତୁ ହନୁମାନ ନିଜେ କହିଲେ, କ'ଣ ତୁ ରାମ ନାମର କ'ଣ ସଂକେତ କହିପାରିବୁ? ପ୍ରଭୁ, କ'ଣ ତ ମୁଁ କହିବି, ମୋ ହୃଦୟ ଭିତରେ ରାମ ଲକ୍ଷ୍ମଣ ସୀତା ଅଛି। ଆଁ କହିଲେ, ଏତେ ଲୋକ ଅଛନ୍ତି, ମାନେ କେହି ରଖିପାରୁନାହାନ୍ତି, ତୁ ଏକମାତ୍ର ରଖିଛୁ। ଦେଖେଇଦେଲେ। ଆଉ କହିଲେ, ଗୋଟେ କାମ କର, ଏଇ ରତ୍ନହାର ନେଇଯାଅ, ଗୋଟେ 108 ରାମ ନାମ କରିଦେଇଛୁ ପଦକ ତାକୁ ହନୁମାନଙ୍କୁ ଦିଅନି। ତାପରେ ଆଉ ବୁଢ଼ା ଅସୁର ଜୀବିତ ଅଛି, ତା ମୁଣ୍ଡ ଉପରେ ଗୋଟେ ପାଦ, ଗୋଟେ କଙ୍କଣ ଉପରେ ଗୋଟେ ପାଦ। ତାଙ୍କ ପାଖରେ ମା ଅଞ୍ଜନା ଯୁଗେ ଯୁଗେ ତପସ୍ୟା କରିବେ। ଆଉ ଯେତେ ଯୋଉଠି ହନୁମାନ ଦେଖିବ, ସବୁ ସବୁ ତିଆରି ମୂର୍ତ୍ତି, ସ୍ୱୟଂ ପାତାଳ ଦେବ। ଆଉ ଯେତେ ଯୋଉଠି ତମେ ଯାଅ, ସେଠି ତମେ ଦେଖିବ ସବୁ ତକ ମନ୍ଦିର ସବୁ କରିଦେଇଛନ୍ତି। ଇଏ ଜିନିଷ ସତ ଦେଖିପାରିବି। ସୀତାଙ୍କୁ ଠାବ କଲାବେଳେ ଜଗତ ଆଣିଥିଲେ, ଫେରିଲା ବେଳକୁ ବଥା ବୁନିଆ ଦିଆଥିଲେ। ତାପରେ ୟାଙ୍କ ଲାଞ୍ଜ ଯାଇ 6 କିଲୋମିଟର ଲାଞ୍ଜ ବାହାରିଛି। ଲକ୍ଷ୍ମଣ ଯେତେବେଳେ ମୂର୍ଚ୍ଛିତ ହେଇକି ପଳେଇଥିଲେ, ହନୁମାନ ବିଷ ଲକ୍ଷ୍ମଣ ଆଣିଥିଲେ। ଏସବୁ ଟିକା ଟିକାରେ ମୁଁ ଆପଣଙ୍କୁ କହିଦେଉଛି, ନହେଲେ ରାମାୟଣରେ ଯେତେ ଜିନିଷ ଦେଖିବ ସବୁ ହନୁମାନଙ୍କ ବିଷୟରେ ଅଛି।
ଆମର ଏଇ ଜାଗା ବିଷୟରେ ଲେଖା ହେଇଛି?
ଲେଖା ଆମେ ରଖିଥିଲୁ। ସେ ତ ପଇସା ଦରକାର। ଲୋକ ସମସ୍ତେ ଖାଲି ମାଗଣା ବହି ଚାହିଁବେ, ମାଗଣା ସବୁ ବହି ନେଇକି ପଳେଇବେ। ପଇସା ନା ଗଛଟା ଫଳି ଉଠେ ନା, ତା ଉତରିକି ପାଣି ଦେଲେ ନା ଗଛ ଫଳିବ। ଆମେ କହିବୁ ମୂଳରୁ ଗଛ ଉପାଡ଼ିଦେବ, ଆଉ ଫଳ କୋଉଠି ଫଳିବ? ଗଛ ଉଠିବ କୋଉଠି?
ବସୁନ ମା। ରାମ ଲକ୍ଷ୍ମଣ ସୀତା। ଏଇଟା ଚମ୍ପା। ଭଲ ମନ୍ଦିରଟା ନାଇଁ କି ମା? ଏଇ
ଏତେ ଲୋଭ ଦେଖିଲିନି ମୁଁ ତାର।
ନାଇଁ, ଲୋଭ ନାଇଁ।
ଯାହା ଦେଲେ ତାହା ଇଏ ହଉଛନ୍ତି।
ବଢିଆ ମନ୍ଦିରଟା।
ହୁଁ।
ଇଏ ମାନେ ମୂର୍ତ୍ତି ଗଢା ହେଇନି, ଜାଣିଛ ତ?
ନାଇଁ ନାଇଁ।
ଏଇଟା ମୂର୍ତ୍ତି ଗଢା ହେଇନି, ବନା ହେଇନି।
ପାତାଳ ପାତାଳ ଘାଟ।
ବାହାରିଛନ୍ତି। ଏଇଟା ଏବେ କୋଉଠି ଗଲି ଏ?
ମାତା ମଠ।
ହଁ?
ସାଇନ୍ ଗାଡି ଆସୁଛି ଧୀର।
ମାତା
ର ର, ସେଇଠି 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 ର।
ଦାଦୁଙ୍କ ପାଖକୁ ଯା।
ଟିକେ ଦେଖି।
ବଡ ମଠଟା ନାଇଁ କି?
ଗୋଶାଳା।
ଗୌର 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 ଗୌର। ଲାଇନରେ ଚାଲିଛୁ। ମୋର କେମିତି ସିନ୍ଦୁରଟା ଲଗେଇଛନ୍ତି ଦେଖ। ମା ହେଲା ଆଗକୁ ପଳେଇଲେଣି। ମାତା ମଠ ଆମେ ଆସିଛୁ। ଏ ମଠ।
କାହିଁ ବାବା?
ଏଇଟା ଦ୍ୱିତୀୟ ବୃନ୍ଦାବନ। ମୁଁ କେବେ ଯାଇନଥିଲି। ଏଇଟା କେତେ ଲାଇନ୍, କେତେ ଭିଡ଼, ସବୁ ପାର୍କ ଭଳିଆ ପୁରା ହେଇଛି ମଠଟା ପୁରା। ହଁ। ଜପ କଲା ଭଳିଆ ବାବା ଏମିତି କରୁଛନ୍ତି, ବୁଝିଲେ? ହଁ, ଉଠ। ତ ଏଇଟା ହେଉଛି ସାଙ୍ଗମାନେ ମାତା ମଠ। ଆଉ ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ପୁରୀ। ଏତେ ଥର ଆସିଛି, କିନ୍ତୁ ଏବେ ଯେଉଁ ଦୁଇଟା ଜାଗା ଆସିଲି, ଶିରୁଳି ମହାବୀର ମନ୍ଦିର ଆଉ ମାତା ମଠ, ଦୁଇଟା ଯାକ ମୋ ପାଇଁ ନୂଆ। ତ ମା ବି ଆସିଛନ୍ତି ଆଉ ମା ପୁରା ଥକି ଯାଉଛନ୍ତି ଦେଖନ୍ତୁ। ଆଉ ପୁରା ବୁଲିଲୁ, ଭଲ ଲାଗିଲା। ଏବେ ସିଧା ଯିବୁ ପୁରୀ ମନ୍ଦିର, ଲେଟ୍ ହେଲାଣି। ସେଇଠି ଆହୁରି ବ୍ରାହ୍ମଣ ଭୋଜନ ଦେବାର ଅଛି ମୁକ୍ତି ମଣ୍ଡପରେ। ତ ବାକି ହେଲା ଯେଉଁମାନେ ପୁରୀ ରହୁଥିବେ, ତ ଯେଉଁମାନେ ଆସିଥିବେ ଦେଖିଥିବେ, ନାଇଁ ତ ଯେଉଁମାନେ ଆସିନାହାନ୍ତି, ପୁରୀ ଆସିଲେ ସିଓର ଯାଆନ୍ତୁ ମାତା ମନ୍ଦିର ଆଉ ଶିରୁଳି ମହାବୀର ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓକୁ ଆଗରୁ କଣ୍ଟିନ୍ୟୁ କରନ୍ତୁ, ଗୋଟେ ବଢ଼ିଆ ମଜା ପାର୍ଟଟେ ଦେଖିବେ। ମାଆଙ୍କର ଅବସ୍ଥା ଖରାପ ହେଇଗଲାଣି। ତ ମାନେ ଚାଲି ଚାଲି ସିଏ ମନା କରୁଥିଲେ ଯିବେନି ବୋଲି। ଆମେ କହିଲୁ ଏକୁଟିଆ କ'ଣ ଘରେ ରହିବ, ଆଉ ଚାଲ, ଆଉ ଟିକେ ବୁଢ଼ୀ ହେଲେ ଆଉ ଯାଇପାରିବନି ମା, ଏବେ ଚାଲ, ଆମେ ତୁମକୁ ଟେକି ଟେକି ନେଇଯିବୁ, ଏମିତି କହିଥିଲୁ। ତ ଇଏ ଟେକି ଟେକି ନେଇଗଲେ ମାଆଙ୍କୁ। କୃଷ୍ଣଙ୍କର ଲୀଳାଟା ପୁରା ଏଇ ମାତା ମନ୍ଦିରରେ ପୁରା ବର୍ଣ୍ଣନା କରାହେଇଛି। ଗୋପପୁର ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ବୁଲିବା ପାଇଁ ହେଲେ ବହୁତ ବଢ଼ିଆ ମଠଟା ପୁରା। ଏଇଠି ଭୋଗ ପ୍ରସାଦ ବି ମିଳୁଛି, ବଟ୍ ଆମେ ତ ଅଭଡ଼ା ଖାଇବୁ, ସେଥିପାଇଁ ସିଧା ଏବେ ପୁରୀ ମନ୍ଦିରକୁ ଯିବୁ। ଆସନ୍ତୁ। ଗାଡ଼ି ହେଇଠି ସେ କୋଉଠି ଅଛି? ବାବା ପାଇଁ ଗାଡ଼ି ଆଣିଲା।
ଆଉ ତ ଚିଲ୍ଲା ନଥିଲା ଆଉ।
ମୁଁ ଖାଇବିନି।
ମୁଁ ଖାଇବିନି।
ଆଇକୁ ଦିଅ ନହେଲେ I ଖାଇ।
ଏପଟେ ଦେଖ, ଟିକେ ଦେଖ।
କାହିଁ ହେଲେ ଆଉ ବେକାର।
ମାନେ ଏଇଠି ଆମେ ଦେଖନ୍ତୁ ଆସିଗଲୁ, ସ୍ୱର୍ଗଦ୍ୱାର ଯିବୁ। କାହିଁକିନା ସାୟନ ନା ପୁରା ମାନେ ପ୍ରଥମରୁ ହିଁ ଲଗେଇଛି, ମାମା କେଉଁଠି ବୋଉକୁ ଫାୟାର୍ ଲଗା ହେଇଥିଲା, ପାପା ଆମେ ପୁରୀ ଗଲେ ଯିବା। ଯେତେବେଳେ ଆମେ କଥା ଷ୍ଟାର୍ଟ ହେଲା ନା ଆମେ ପୁରୀ ଯିବୁ ବୋଲି, ଏମିତି କଥା ହେଉଥିଲୁ, ଏଇ ଦିନ ଯିବୁ। ଦିଦିଙ୍କୁ କହିଥିଲୁ କି ଦିଦି ରୁହ, ମିଶିକି ପୁରୀ ଯିବା। ତ ଦିଦି ତ୍ରିଷାକୁ ଯେହେତୁ ହଷ୍ଟେଲ ନେବାର ଥିଲା, ସେଥିପାଇଁ ସେମାନଙ୍କ ପାଖରେ ଟାଇମ୍ ନଥିଲା, ତ ରହିପାରିଲେନି। ସେ ଯାହା ବି ନା ହଉ କାହିଁକି, ବହୁତ ସର୍ଟ ନୋଟିସ୍ରେ ସେମାନେ ଗଲେ। ଆଉ ଦିଦିଙ୍କର ବି ତ ଦେହ ଭଲ ନଥିଲା, କହିଲେ କି ନାଇଁ ତୁମେମାନେ ଯାଅ। ତ କହିକି ଆମେ ସ୍ୱର୍ଗଦ୍ୱାର କେବଳ ସାୟନ ପାଇଁ। ଆଉ ମୁଁ ବି ନା କେବେଠୁ ମାନେ 8 9 କ୍ଲାସ୍ରେ ସ୍ୱର୍ଗଦ୍ୱାର ଯାଇଥିଲି, ଆଉ କେବେ ଦେଖିନି। ଆଉ ଇଚ୍ଛା ବି ଥିଲା କେମିତି କ'ଣ ସ୍ୱର୍ଗଦ୍ୱାର ହେଇଛି, ମାନେ ସେତେବେଳେ ଗୁଡ଼ା କିଛି ହେଇନଥିଲା। ତ ସମସ୍ତେ ଆଈ ହେଲା କହିଲେ, ଆମେ ବି ବହୁତ ଦିନ ହେଲା ଯାଇନୁ କହିକି, ଆଉ ଯେହେତୁ ଗୋଟେ ହେଇଛି ଆମର ଏବେ ଏବେ, ତ ଏମିତି ହିଁ କେଉଁଠି ମମିଙ୍କର ଇଏ ହେଇଥିଲା କହିକି ଦେଖିବା ପାଇଁ ଯାଉଛୁ। ଆଉ ସାୟନ ପୁରା ମାନେ ଏତେ ଏକ୍ସାଇଟେଡ଼, ଆପଣ ବିଲିଭ୍ ବି କରିବେନି। ସିଏ ହିଁ ଅଧିକା ତା ଯୋଗୁଁ ହିଁ ଏପଟେ ଆମକୁ ମନ୍ଦିର ଯିବାକୁ ଲେଟ୍ ହେଉଥିଲା। ତ ଏଇଠି ଇଏ କହୁଛନ୍ତି, ଦେଖନ୍ତୁ ଏଇଠି ମମି ଶୋଇଥିଲେ, ଏଇଠି ଆଣିକି ଆମେ ସେଇ ମାନେ ନମ୍ବର ୱାଇଜ୍ ଯେମିତି ରଖା ହୁଏ ସେଇଠିକାର ସିଷ୍ଟମ୍। ତ ଆମେ ପୁରା 15-20 ମିନିଟ୍ ସେଇଠି ରହିଲୁ, ଦେଖିଲୁ ବି। ମାନେ କେତେ ହେଉଛି ସତରେ ଗୋଟେ ମାନେ ଜୀବନର ଶେଷ ଯେଉଁ କହୁନାହାନ୍ତି ସମୟ, ସତରେ ଜୀବନଟା ହେଉଛି ପାଣି ଫୋଟିକା। କେତେବେଳେ କିଏ ସାଥୀ ସାଙ୍ଗ ଛାଡ଼ିଦେବ ନା, ସେଇଟା କିଏ ବି କହିପାରିବନି। ତ ଏଇଟା ହିଁ ସବୁଠୁ ସତ, ଆଉ ସବୁ ଜିନିଷ ଦୁନିଆରେ ମିଛ, ମାନେ କିଛି ବି ସତ ନାହିଁ। ସେଥିପାଇଁ କ'ଣ କହିବି, ଏଇ ଯେଉଁ ଦେଖାହେଉଛି ଯେଉଁଟା ଦେଖନ୍ତୁ, ମାନେ ଆମେ ଏଇଠି ବି ଗୋଟେ ମାନେ ଏବେ ଶବ ଦାହ କରାହେଉଥିଲା। ତ ଦେଖିକି ପୁରା ଏତେ ଏମିତି ଲାଗିଲା, ସତରେ ସଂସାରରେ କିଛି ହିଁ ନାହିଁ, କିଛି ମାନେ ସବୁ ହେଉଛନ୍ତି ଏଇ ଧୂଳି ପାଉଁଶ ଭଳିଆ। ତ ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ମନେ ପଡ଼ିଲା, ସବୁ ଜିନିଷ ମନେ ପଡ଼ିକି କିଛି ଭଲ ହିଁ ଲାଗିଲାନି ସାଙ୍ଗମାନେ। ତ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି ହିଁ ଆମ ମାନେ ସଂସାର ନିୟମ। ଆଉ ରାଗ ରୁଷା କିଛି ନାହିଁ। ତ ସମସ୍ତେ ଭଲ ପାଇବା ବାଣ୍ଟିକି ଚାଲନ୍ତୁ, ତାକି ସମସ୍ତେ ସମସ୍ତଙ୍କୁ ମନେ ରଖିବା। ଆଉ ସମସ୍ତେ ମୋତେ ବି ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୋ ଦେହ ବି ଭଲ ହେଇଯାଇଛି ଆଉ ମୁଁ ପୁରା ଏବେ ସୁସ୍ଥ ସବଳ ଅଛି। ତ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ଆମେ ପୁରୀ ଯାଇକି ବୁଲିକି ଭଲ ଭାବେ ମୋ ସବୁ କାମ ସରିଥିଲା। ଆମେ ଆସିଲା ବେଳକୁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା କହିକି ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲା କହିକି ମୁଁ ଆଉ କିଛି ଭିଡ଼ିଓ କରିନି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ।